ଭଞ୍ଜସାହିତ୍ୟ ଏକାଡେମୀର ମାସିକ ସାହିତ୍ୟ ଆସର ସଭାପତି ଶ୍ରୀଯୁକ୍ତ ଉମାଚରଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଅଛି। ଆଜିର କାର୍ଯ୍ୟକ୍ରମ ଶ୍ରୀ ମିଶ୍ର ପରିଚାଳନା କରିବା ପାଇଁ ମୁଁ ଅନୁରୋଧ କରୁଅଛି।
ମୋର ନମସ୍କାର। ଆଜି ଆମର ଓଡ଼ିଶା ଭଞ୍ଜସାହିତ୍ୟ ଏକାଡେମୀର ମାସିକ ସାହିତ୍ୟ ଆସର ପ୍ରତି ଶୁକ୍ରବାର ହେଇ ଆସୁଛି। ଦ୍ୱିତୀୟ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ବହୁ ଦିନରୁ କରାଯାଉଅଛି। ବିଗତ ଏପ୍ରିଲ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ବନ୍ଦ ଥିଲା। ଏହି ମାସରେ କରୋନା ନିୟମ ଅନୁଯାୟୀ ଆଜି ଦ୍ୱିତୀୟ ଶୁକ୍ରବାର ଦିନ କରାଯାଉଅଛି। ଆଗାମୀ ଦିନରେ ଗୁଗୁଲ ମିଟ୍ ହେବ, ଯାହା ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ତା ସୂଚନା ଦେବେ। ଏହା ସହିତ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ଶିଶୁମାନଙ୍କର ଜ୍ଞାନ ବିକାଶରେ ସାହିତ୍ୟ, ସଂସ୍କୃତି, ଶିକ୍ଷା ମୂଳରେ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ଚାଲି ଆସିଛି ଏବଂ ଆସନ୍ତା ଦିନରେ ବି ଏହା ଚାଲିବ। ଏହି ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ 30 ବର୍ଷରୁ ହୋଇ ଆସୁଅଛି ଏବଂ ଏହା ହୋଇ ଚାଲିଥିବ। ଆଜି ଆମର ଏ ଭଞ୍ଜସାହିତ୍ୟ ମାସିକ ଆସରରେ ମୁଁ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ନାୟକ, ଉପସଭାପତି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଏବଂ ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଲକ୍ଷ୍ମୀନାରାୟଣ ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଏହି ଆଜି ସାହିତ୍ୟ ଆସରଟିକୁ ସିଏ ଆଗେଇ ନେବେ।
ମୁଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ଓଡ଼ିଶା ଭଞ୍ଜସାହିତ୍ୟ ଏକାଡେମୀର ସମ୍ପାଦକ। ଆଜିର ସାହିତ୍ୟ ଆସରଟି ଯାହା ସଭାପତି ମହାଶୟ କହୁଥିଲେ, ବିଗତ ମାସର ଏପ୍ରିଲ ମାସ ଠାରୁ ଏବେ ପର୍ଯ୍ୟନ୍ତ ହୋଇପାରିନଥିଲା। ଏହି ଭଞ୍ଜସାହିତ୍ୟ ଏକାଡେମୀ ମାଧ୍ୟମରେ ରୀତିଯୁଗୀୟ କବିମାନଙ୍କର କାବ୍ୟ କବିତାର କଥାକୁ ଆଲୋଚନା କରାଯାଏ ଏବଂ ପ୍ରାଚୀନ ସାହିତ୍ୟର ଧାରା ମାଧ୍ୟମରେ ସାମ୍ପ୍ରତିକ ସାମାଜିକ ସ୍ଥିତିଗତି ଉପରେ ମଧ୍ୟ ବହୁ ସମୟରେ ଆଲୋଚନା କରାଯାଇଥାଉଛି। ଏହା ପ୍ରତି ମାସ ଦ୍ୱିତୀୟ ଶୁକ୍ରବାର ଦିନ ଅନୁଷ୍ଠିତ ହେଉଥିଲା, କିନ୍ତୁ କରୋନାର କଳାର ଗତିରେ ଆମେ ତାକୁ କରିପାରିନଥିଲୁ। ଆଗାମୀ ଦିନରେ ସରକାରଙ୍କର ନିୟମ ଅନୁସାରେ ରକ୍ଷା କରି ଏକରେ ଆମେ ଏହି ମାଧ୍ୟମରେ କରିବୁ, ନତୁବା ଗୁଗୁଲ ମାଧ୍ୟମରେ ତାହାକୁ ଆମେ କରିବା ପାଇଁ ଚେଷ୍ଟା କରିବୁ। ଏବଂ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ମଧ୍ୟ ଦୀର୍ଘ 31 ବର୍ଷ ହେଲା ଏହି ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାର କାର୍ଯ୍ୟକ୍ରମ କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା କରିବା ପାଇଁ ଯାଉଛି। ଆମର ପ୍ରତି ମାସର ଚତୁର୍ଥ ରବିବାର ଦିନ ଆମେ ଏହାକୁ ଅନୁଷ୍ଠିତ କରୁଥିଲୁ ଏବଂ ଆଗାମୀ 27 ତାରିଖ ଦିନ, ଏଇ ମାସର 27 ତାରିଖ ଦିନ ସନ୍ଧ୍ୟା 4ଟାରେ ଗୁଗୁଲ ମିଟ୍ ମାଧ୍ୟମରେ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି କ୍ଷେତ୍ରରେ ଯେଉଁ ତ୍ରିଧାରା ସାହିତ୍ୟ ସଂସଦ, ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ, ଓଡ଼ିଶା ଭଞ୍ଜସାହିତ୍ୟ ଏକାଡେମୀ, ବ୍ରହ୍ମପୁର ସହରରେ ଏଇ ତିନୋଟି ସାହିତ୍ୟ ଯେଉଁ ରହିଛି, ତ୍ରିଧାରା ସାହିତ୍ୟ ବର୍ତ୍ତମାନ ଗୁଗୁଲ ମିଟ୍ ମାଧ୍ୟମରେ କାର୍ଯ୍ୟକ୍ରମ ମାସିକ ଆସର ପ୍ରତି ରବିବାର, ପ୍ରଥମ ରବିବାର ଦିନ 11ଟାରେ ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏବଂ ଏ ତିନୋଟି ଯାକ ଆସର ଆଗାମୀ ଦିନରେ ଗୁଗୁଲ ମିଟ୍ ମାଧ୍ୟମରେ ନିଶ୍ଚିତ ରୂପରେ କରାଯିବ। ତାହା ଆନୁଷ୍ଠାନିକ ଭାବରେ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରି କରାଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ସହରର ବହୁ ସାହିତ୍ୟିକ ଏ କରୁଣାର କଳାର ଗତି ଭିତରେ ନିଜ ଲୀନ ହୋଇଯାଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ଆଜି ସେମାନଙ୍କୁ ଆମେ ମନେ ପକାଉଛୁ ଏବଂ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକବାର୍ତ୍ତା ଦେବା ସହିତ ଏହି ଅନୁଷ୍ଠାନ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବ୍ରହ୍ମପୁର ସହରର ଖ୍ୟାତିନାମ ସାହିତ୍ୟିକମାନଙ୍କର ଯେଉଁ ଶୋକ ବା ମୃତ୍ୟୁବରଣ କରିଛନ୍ତି, ସେମାନେ ହେଲେ ଶିଶୁ ସାହିତ୍ୟିକ ଦୁଃଖୀଶ୍ୟାମ ସେଠୀ, ଅଭିରାମ ପଣ୍ଡା, ବାସୁଦେବ ନାୟକ, ଦିଲ୍ଲୀପ ଚୌଧୁରୀ ଏବଂ ଡାକ୍ତର ଚନ୍ଦ୍ରମଣି ସ୍ୱାଇଁ ଓ ଡକ୍ଟର ହରିହର ଦାସ। ଏଇ ମାର୍ଚ୍ଚ ଏପ୍ରିଲ ମାସରୁ ଡିସେମ୍ବର ମାସ ଭିତରେ ଏହି 6 ଜଣ ସାହିତ୍ୟକୁ ଗଞ୍ଜାମ ବା ବ୍ରହ୍ମପୁର ସହର ହରାଇଛି। ତେଣୁ ତା ପାଇଁ ଅନୁଷ୍ଠାନ ପକ୍ଷରୁ ଏବଂ ଆମେ ସମସ୍ତ ଅନୁଷ୍ଠାନ ପକ୍ଷରୁ ଆମେ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଭଞ୍ଜ ସାହିତ୍ୟର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଇଞ୍ଜିନିୟର ତ୍ରିପାଠୀଙ୍କୁ ଅନୁରୋଧ କରିବି, ସେ ଗୋଟେ ଭଞ୍ଜ ସାହିତ୍ୟର ଯେକୌଣସି ଏକ କବିତା ଆବୃତ୍ତି କରିବେ।
ସମ୍ମାନାସ୍ପଦ ଆଜିର ଭଞ୍ଜସାହିତ୍ୟ ଆସରର ସଭାପତି ମହୋଦୟ ଉମାଚରଣ ମିଶ୍ର, ସମ୍ପାଦକ ଶ୍ରୀ କାଳନ୍ଦୀ ଚରଣ ନାୟକ, ମୁଖ୍ୟ ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ। ଆଜି ଭଞ୍ଜସାହିତ୍ୟ ଆସରର ଏ କରୋନା ପ୍ରକୋପ ଭୟରେ ଯେଉଁଟା ବନ୍ଦ ଥିଲା, ତାକୁ ବର୍ତ୍ତମାନ ଏ ମାଧ୍ୟମରେ କିଛିଟା ତାକୁ ଆଗେଇବା ପାଇଁ ଏ ସମବେତ। ଉପେନ୍ଦ୍ର ଭଞ୍ଜ ତାଙ୍କର ଲେଖନୀରେ ଯାହା ଯାହା ସେ ଲୋକଲୋଚନକୁ ଦର୍ଶେଇଛନ୍ତି, ସେସବୁ କହିଲେ ଗୁଡ଼ାଏ ସମୟ ଲାଗିବ। କିନ୍ତୁ ଗୋଟିଏ ଜିନିଷ ସେ ଯାହା କରିଯାଇଛନ୍ତି ସେ ଅଦ୍ୱିତୀୟ। ତାଙ୍କର ଲେଖା ହେଇଛି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ଉତ୍ତମ ନା, ବିଲେ ଗାଏ ଚଷା ଅନ୍ତପୁରେ ଯଶା, ମୁକ୍ତିଆର ନୁହେଁ ବାରଙ୍ଗନା। ସେ ପଦ ଯାହା ସବୁ ଲେଖିଛନ୍ତି, ତାକୁ ନଡ଼ିଆରେ ଯେମିତି ଆମର ଉପରେ କତା ଭିତରେ ରସ, ସେମିତି ତାଙ୍କର ସେ ଲେଖନୀରେ ସେ ଯାହା ଯାହା ପ୍ରତିପାଦନ କରିଛନ୍ତି, ତାକୁ ସମସ୍ତେ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ମନ ଭିତରେ ଗୋଟେ ଆହ୍ଲାଦ ସୃଷ୍ଟି ହୁଏ। ଯେତେବେଳେ ଗୋଟିଏ ପଦ ମୁଁ ବୈଦେଶ ବିଳାସ, ବୈଦେଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ମହାଦ୍ଭୁତ ବର୍ଣ୍ଣନା, ସୁଭଦ୍ରା ପରିଣୟ, ଗୁଡ଼ାଏ ବହି ଗୁଡ଼ାଏ ଲେଖିଛନ୍ତି। ସେ ଭିତରୁ ବୈଦେଶ ବିଳାସରୁ ମୁଁ ପଦେ କେବଳ କହୁଛି। ଯେତେବେଳେ ସୀତାଙ୍କୁ ହନୁମାନ ଯାଇ ଠାବ କଲେ, ରାମଚନ୍ଦ୍ରଙ୍କର ମୁଦି ଦେଖେଇଲେ, ଆଉ ସୀତା ଜାଣିପାରିଲେ ଯେ ରାମଦୂତ, ଆଉ ତାଙ୍କୁ ମଥାମଣି ଦେଲେ। ଏ ସମୟରେ ହନୁମାନ ତାଙ୍କୁ କ୍ଷୁଧା ହେଲା, ଆଉ ମାଆଙ୍କୁ ପଚାରିଲେ, ମା କ୍ଷୁଧା ହେଉଛି ମୋତେ। ନା ଯାଅ ତ ବନ ବହୁତ ଫଳମୂଳ ଅଛି, ଯାଅ ଭକ୍ଷଣ କର। ସେତେବେଳେ ଯେଉଁ ପ୍ରହରୀମାନେ ଜଗିଥିଲେ ସେଇଠି, ତାଙ୍କୁ ସବୁ ବିନାଶ କରି ସେଇ ଫଳ ଆହରଣ କଲେ। ଏହା ନିଜେ ରାବଣ ଜାଣିଲେ ଯେ ଗୋଟେ ମାଙ୍କଡ଼ ଆସିକିରି ଏ ପ୍ରହରୀମାନଙ୍କୁ ସବୁ ବଧ କଲା ବୋଲି ତାର ଅକ୍ଷୟ କୁମାରକୁ ପଠେଇଲେ। ଅକ୍ଷୟ କୁମାର ଆସିଲେ, ଅକ୍ଷୟ କୁମାର ମଧ୍ୟ ପ୍ରାଣ ହାରିଲେ। ଶେଷରେ ଆଉ କିଛି ଉପାୟ ନ ପାଇ ନିଜର ପୁଅ ଇନ୍ଦ୍ରଜିତକୁ ପଠେଇଲେ, ଯାହା ସେ ମାଙ୍କଡ଼କୁ ତୁ ଦଣ୍ଡ ଦେଇ ଆସେ। ନିଜେ ଗଲେ ମେଘନାଦ, ତାଙ୍କର ସର୍ବଶକ୍ତି ପ୍ରୟୋଗ କଲେ, କିଛି କାମ ହେଲାନି। ଶେଷରେ ନାଗପାଶ ବ୍ରହ୍ମପାଶରେ ବାନ୍ଧିଦେଲେ। ସେ ଉପରେ ଭଞ୍ଜଙ୍କର ଗୋଟେ ଲେଖା, ଯେତେବେଳେ ବ୍ରହ୍ମପାଶ ନାଗପାଶରେ ବାନ୍ଧିଦେଲେ, ତାଙ୍କୁ ବାନ୍ଧିକିରି ଧରି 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 ଆସୁଛନ୍ତି। ଲଙ୍କବାସୀ ସବୁ ବିଚିତ୍ର ମାଙ୍କଡ଼ ଗୋଟେ ବୋଲି ଦେଖିବା ପାଇଁ ଆସିଲେ। ଭଞ୍ଜ ଲେଖିଲେ ତାହିଁରେ, ବିଚିତ୍ର କପି ଦେଖିବା ପାଇଁ ଲଙ୍କବାସୀ, ବାଳ ବୃଦ୍ଧ ଯୁବକ ଯୁବତୀ ମିଶାମିଶି, ବୋଲଇ କେ ବଧ କଲା ମୋ ଭ୍ରାତ ଜନକ, ବଧ କଲା ମାଧବ ବୋଲି କେ କରେ ଶୋକ, ବୋଲେ କେ ବସିଛ କିସ ନବଧି ତାହାକୁ। ଏପରି ଗୁଡ଼ାଏ ଜିନିଷ କରି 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 ତାଙ୍କୁ ସବୁ ଦେଖିଲେ। କିଏ ମୁଆଁ ଆଣିକିରି ଦେଲା, କିଏ କ'ଣ ଆଣିକି ମିଠା ଆଣିକିରି ଦେଲା। ସେ ମାଙ୍କଡ଼କୁ ବନ୍ଧ ଅବସ୍ଥାରେ ଧରିକିରି ଆସିଲେ। ରାବଣ ପଚାରିଲେ, କିରେ ତୁ ରାମଦୂତ ବଡ଼ ବଳିଆର, ମୋର ଛାର ଗୋଟେ ଛୋଟ ପୁଅ ତୋତେ ବାନ୍ଧିଦେଲା ବୋଲିକରି। ସିଏ କହିଲେ, ନାଇଁ ନାଇଁ ନାଇଁ, ତମର ପୁଅ ମୋତେ କେମିତି ବାନ୍ଧି ଦେଇଥାନ୍ତା? Wicked persons dig their own grave. ଯିଏ ଯେଉଁ ଗାତ ଖୋଳିବ ସିଏ ସେ ଗାତରେ ଭୋଗ, ସେ ଗାତରେ ସିଏ ପଡ଼ିବ। ନା କି ଗାତ ତୁ ଖୋଳିଥିଲୁ? ନା ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେବା ପୂର୍ବରୁ ମୋ ମା ତପସ୍ୟା କରିଥିଲେ, ମୋତେ ଗୋଟେ ବୀରବର ପୁଅ, ଆଉ ଭଗବାନଙ୍କୁ କହିଥିଲେ ମୋତେ ଗୋଟେ ବୀରର ସୁନ୍ଦର ପୁଅ ଗୋଟେ ଦେବ ଆଉ ବଳବାନ ପୁଅ ଗୋଟେ ଦେବ। ହେଲେ ସୁନ୍ଦର ପୁଅଟା ନ ଦେଇକିରି ବଳବାନ ପୁଅଟା, ବଳବାନଟା ରଖିଲେ, ସୁନ୍ଦର ପୁଅ ନ ଦେଇକିରି ମାଙ୍କଡ଼ କରିକିରି ଜନ୍ମ ହେଲା। ହେଲେ ସେତେବେଳେ ମାଆର ମନ ଯେଉଁ ଖୁସି ହେଇଥିବ ମାଙ୍କଡ଼କୁ ଦେଖିକିରି। ସେତେବେଳେ ହନୁମାନଙ୍କୁ ପ୍ରବଳ ଭୋକ। କହିଲେ, ମା ଖାଦ୍ୟଂ ଦେହି, ଖାଦ୍ୟଂ ଦେହି, ଖାଦ୍ୟଂ ଦେହି ବୋଇଲେ ସିଏ ତ ମୁହଁ ତାଙ୍କର ମନ ସୁଖ ନାହିଁ ମାଆଙ୍କର। ସିଏ ଦେଖେଇଦେଲେ, ଏ ଯାଇକିରି ଖାଅ। ସେତେବେଳେ ବାଳ ସୂର୍ଯ୍ୟ ଉଦୟ ହେଉଥିଲେ, ଲାଲ କର୍କର ହେଇକିରି। ହେଲେ ମା କହିଛନ୍ତି ବୋଲେ ଖାଦ୍ୟ ହେଇଥିବ। ହେଲେ ସେତେବେଳେ କ'ଣ କଲେ ସିଏ ଯାଇକିରି? ନା ବାଣୀ ନ୍ୟାସ କରେ ଜନ୍ମି କ୍ଷୁଧାତୁର ହୋଇ, ବିମ୍ବ ବୋଲି ବାଳାର୍କକୁ ଜନନୀ ଦେଖାଇ। ଯେତେବେଳେ ସେ ହନୁ ଯାଇକିରି ସୂର୍ଯ୍ୟଙ୍କ ପାଖାପାଖି ପାଖାପାଖି ହେଲା, ସେ ତ୍ରାସ ସମ୍ଭାଳି ପାରିଲାନି। ଚିନ୍ତା କଲା, ବାନ୍ଧିଦେବି ଲାଙ୍ଗୁଳରେ, ଘିନାଣିବି ଖାଇବି। ବାନ୍ଧିଲି ଲାଙ୍ଗୁଳେ ଭାନୁ ଆଜି ସେ ଦୋଷରୁ ବନ୍ଧା, ବିଧ୍ୱଂସିବି ଲଙ୍କା ଏହି କ୍ଷଣି ଦଶ ମୂର୍ଦ୍ଧା। ଏପରି ଭଗବାନ ଭଞ୍ଜଙ୍କର ଲେଖା, ବିଚିତ୍ର ଲେଖା। ସେ ଲେଖା ସେ ଆସର ଯେଉଁଟା ଆମେ ପାଳନ କରୁଛୁ, ଭଞ୍ଜଙ୍କୁ ମନେ ପକାଇବାଟା ଏକ ଗୋଟିଏ କାମ। ଦ୍ୱିତୀୟରେ ଲୋକଙ୍କ ଭିତରେ ଭଞ୍ଜ ସାହିତ୍ୟ ପ୍ରବେଶ କରିବା ପାଇଁ ଆଉ ଗୁଡ଼ାଏ ସାହିତ୍ୟକୁ ଡେଭଲପ୍ କରିବା ପାଇଁ ଆମର ଏଇଟା ଉଦ୍ଦେଶ୍ୟ। ଏତିକି କହି ମୋର ବକ୍ତବ୍ୟ ମୁଁ ସମାପ୍ତ କରୁଛି।